କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ରାଜନଗରରେ ଥିବା ରଘୁନାଥ ଜୀଉ ମଠ ସଂଲଗ୍ନ ପବିତ୍ର ବୈତରଣୀ ନଦୀ ଶୈବ୍ୟା କାବେରୀ ଘାଟରେ ଶ୍ରୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କର ସ୍ତ୍ରୀ ପ୍ରିୟଙ୍କା ମାଝୀଙ୍କ ସହିତ ମକର ବୁଡ଼ ପକାଇଛନ୍ତି।
ଦେଖନ୍ତୁ, ଆଜି ହେଉଛି ମକର ପର୍ବ। କେନ୍ଦୁଝରର ଇଏ ହେଉଛି ଗଣପର୍ବ। ଆଜିର ଏ ପବିତ୍ର ଦିନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଏ ମାଟିର ପୁଅ, ଆଜି ଏଠାରେ ଆସିକି ବୁଡ଼ ପକାଇଛନ୍ତି। ଆମେ ବି ତାଙ୍କ ସହିତ ବୁଡ଼ ଦେଇଛୁ ଏବଂ ସିଏ ଏଇ ଜାଗାଟି ଏଇଥିପାଇଁ ବାଛିଲେ ଯେ ଏଇ ଏରିଆରେ ଆଗାମୀ ଦିନରେ ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି। ଆଉ ସେ ମେଗା ଷ୍ଟିଲ୍ ପ୍ଲାଣ୍ଟ କେମିତି ଏଠି ସକ୍ସେସଫୁଲି ଏଠି ପ୍ରତିଷ୍ଠା ହେଇପାରିବ, ତେଣୁକରି ପୁଣ୍ୟତୋୟା ବୈତରଣୀରେ ବୁଡ଼ ଦେଇ ଭଗବାନଙ୍କ ପାଖରେ ସେ ମନସ୍ଥ କଲେ ଯେ ନିହାତି ଭାବରେ ଲୋକଙ୍କର ସାହାଯ୍ୟ ସହଯୋଗରେ ଏଠି ଆଗାମୀ ଦିନରେ ନିହାତି ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ।
ଏ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସହିତ ତେଲକୋଇ ବିଧାୟକ ଫକୀରମୋହନ ଚରଣ ନାୟକ, ପୂର୍ବତନ ଜିଲ୍ଲା ଭାଜପା ସଭାପତି ରାଧାକାନ୍ତ ମହାନ୍ତ, ତାଙ୍କର ବନ୍ଧୁ ବୁଡ଼ ପକାଇଛନ୍ତି। ଏହି କାର୍ଯ୍ୟକ୍ରମରେ ପାଟନା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ଜିଲ୍ଲା ଭାଜପା ସଭାପତି ଶୁକଦେବ ମହାନ୍ତ, ପାଟନା ବିଡିଓ ମାନସ କୁମାର ଦଣ୍ଡପାଟ, ପାଟନା ତହସିଲଦାର ଅଶ୍ୱିନୀ କୁମାର ନାୟକ ପ୍ରମୁଖ ସାମିଲ ଥିବାବେଳେ ସୁରକ୍ଷା ଦେବା ପାଇଁ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଥିଲା।
କିଭଳି ଭାବରେ ସର୍ବମଙ୍ଗଳ ହେବ, ସର୍ବକଲ୍ୟାଣ ହେବ, ଓଡ଼ିଶାରେ ବିକାଶ ହେବ, ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ। ଆଉ ସେଥିପାଇଁ ଆଜି ପ୍ରଭୁଙ୍କ ଆଶୀର୍ବାଦରେ ଯେଉଁ ଦାୟିତ୍ୱ ଦିଆଯାଇଛି ମୁଖ୍ୟ ସେବକ ହିସାବରେ, ଆଉ ସେଥିପାଇଁ ପ୍ରତିବର୍ଷ ମୁଁ ବୈତରଣୀରେ ପବିତ୍ର ବୁଡ଼ ମାରିଥାଏ। ଏ ବର୍ଷ ଇଏ ଶୈବ୍ୟା କାବେରୀ ଘାଟରେ, ରାଜନଗରରେ ଏଠି ବୁଡ଼ ମାରିବା ପାଇଁ ଇଏ ନିଶ୍ଚିତ ଭାବରେ ସେ ପ୍ରଭୁଙ୍କର ହିଁ ଆଦେଶ ଥିବ। ଆଉ ସେଥିରେ ଓଡ଼ିଶାର ସର୍ବମଙ୍ଗଳ କେମିତି ହେବ, କେନ୍ଦୁଝର ଜିଲ୍ଲା କେମିତି ସମୃଦ୍ଧ ହେବ, କେନ୍ଦୁଝର ଲୋକମାନେ କିଭଳି ଭାବରେ ସମୃଦ୍ଧ ହେବେ, ସେଥିପାଇଁ ଆଜି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଏବଂ ଶୈବ୍ୟା କାବେରୀ ଘାଟରେ ଏ ପବିତ୍ର ବୁଡ଼।
କେନ୍ଦୁଝରରୁ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।